ତ ପିଲାମାନେ, ଆଜି ଆମେ ତୁମର କିଛି ମାନସାଙ୍କ ପ୍ରଶ୍ନ ଆଲୋଚନା କରିବା। ଦେଖ, ମାନସାଙ୍କ ପ୍ରଶ୍ନ ଏକରେ ଦେଲା କ'ଣ ନା, ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80ଟି ଚରୁଥିଲେ, ସେମାନଙ୍କର ସଂଖ୍ୟାର ଅନୁପାତ 2:3, ତେବେ କାହାର ସଂଖ୍ୟା କେତେ? ତାହେଲେ ଏଠିକି ପ୍ରଶ୍ନ ଦେଲା କ'ଣ ନା, ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ତାହେଲେ ପଡ଼ିଆରେ ମୋଟ ଛେଳି ଓ ମେଣ୍ଢା ମିଶି କେତୋଟି ଥିଲେ? 80ଟି। ତାହେଲେ 80ଟି ଛେଳି ଓ ମେଣ୍ଢା ଥିଲେ ପଡ଼ିଆରେ। ସେ କହିଛି ସେମାନଙ୍କ ସଂଖ୍ୟାର ଅନୁପାତ, ଅର୍ଥାତ୍ ଛେଳି ଓ ଦେଖ ହେଲା ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80ଟି ଚରୁଥିଲେ, ଛେଳି ଓ ମେଣ୍ଢାର ଅନୁପାତ ହେଲା 2:3, ତାମାନେ 2:3 କି ହଉଛି 80ଟି ଛେଳି। ତାହେଲେ କାହାର ସଂଖ୍ୟା କେତେ, ଅର୍ଥାତ୍ ଛେଳି କେତୋଟି ଏବଂ ମେଣ୍ଢା କେତୋଟି? ମନେ ରଖ ପିଲାମାନେ, ଏଇଭଳି ଯଦି ପ୍ରଶ୍ନ ପରୀକ୍ଷାରେ ଆସିବ, ପ୍ରଥମେ କଣ ଦେଇଛି ନା, ପ୍ରଥମେ ଦେଇଛି ଛେଳି, ତାପରେ ଦେଇଛି କଣ ନା ମେଣ୍ଢା। ଅର୍ଥାତ୍ ପ୍ରଥମେ ଛେଳିର ଅନୁପାତ ହେଲା 2, ମେଣ୍ଢାର ଅନୁପାତ ହେଲା 3। ଦେଖ, ତାହେଲେ ମୋଟ ହଉଛି କେତେ ନା ମୋଟ ଗୁଣ ଅନୁପାତ, ମୋଟ ଗୁଣ କେତେ ହଉଛି ନା ଛେଳି ମେଣ୍ଢା ମିଶିକି ଛେଳି ହେଲା 2 ମିଶାଣ ମେଣ୍ଢା ହେଲା କେତେ 3 ଇକ୍ୱାଲ ଟୁ 5 ଗୁଣ। ମନେକର ଏକ୍ସ ନେଇକି ଆମେ କରିବା ନାହିଁ, ତେଣୁ ଆମେ ଏଠି କଣ କରିବା, ଗୁଣ ନେଇ କରିବା। ତେବେ ଛେଳି ହେଲା କେତେ 2 ଗୁଣ, ମେଣ୍ଢା ହେଲା 3 ଗୁଣ, ତାହେଲେ ମୋଟ ହେଲା କେତେ 5 ଗୁଣ। ତାହେଲେ ସେ କହିଛି ଛେଳି ଓ ମେଣ୍ଢା ମିଶିକି ହଉଛି 80, ତାହେଲେ ଛେଳିର ଅନୁପାତ ଏବଂ ମେଣ୍ଢାର ଅନୁପାତ ମିଶେଇ ଦେଲେ କେତେ ହେବ 5 ଗୁଣ। ତାମାନେ 5 ଗୁଣକୁ 80। ଦେଖ, ତାହେଲେ 5 ଗୁଣକୁ ଯଦି 80, ତାହେଲେ 1 ଗୁଣକୁ ଦେଖ, ତାହେଲେ 1 ଗୁଣକୁ ମାନେ କଣ କରିବା, ଅଧିକରୁ 1 ର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ ସବୁବେଳେ କଣ କରିବାକୁ ପଡିବ ନା ଭାଗ କ୍ରିୟାର ସାହାଯ୍ୟ ନେବାକୁ ପଡିବ। ତେବେ ଏଠି କଣ କରିବା ନା 80 ହରଣ 5 ଇକ୍ୱାଲ କଣ ନା 16ଟି। ଅର୍ଥାତ 1 ଗୁଣକୁ ହଉଛି କେତୋଟି ନା 16ଟି। ଯଦି 1 ଗୁଣକୁ ହେଲା 16ଟି, ତେବେ ଛେଳି ହେଲା କେତେ ଗୁଣ? ଛେଳି ହେଲେ 2 ଗୁଣ। ତାହେଲେ ଛେଳି ଇକ୍ୱାଲ ଟୁ କଣ ନା 16 ଗୁଣନ 2 ଇକ୍ୱାଲ ଟୁ 32ଟି। ମେଣ୍ଢା କେତେ ଗୁଣ ନା ମେଣ୍ଢା ହଉଛି 3 ଗୁଣ, ମେଣ୍ଢା ହଉଛି 3 ଗୁଣ, ତାହେଲେ 16 ଗୁଣନ 3 ଇକ୍ୱାଲ କେତେ ନା 48ଟି। ସେ ଦେଇଥିଲା ଛେଳି କେତୋଟି ମେଣ୍ଢା କେତୋଟି ପଡ଼ିଆ ଚରନ୍ତି, ତାହେଲେ ଛେଳି ହେଲେ କେତୋଟି ନା 32ଟି, ମେଣ୍ଢା ହେଲେ 48ଟି। ମନେ ରଖ ପିଲାମାନେ, ଏଇଭଳି ପ୍ରଶ୍ନକୁ ଆମେ ଫାଷ୍ଟ ମନେକର ନେଇ ଏଇ ଯୋଉ ଅନୁପାତ ଦେଇଥିବ ତାକୁ ଗୁଣରେ ନେବା। ତାହେଲେ ଛେଳି ଯଦି ମୁଁ 2 ଗୁଣ ନେଲି, ମେଣ୍ଢା ହେଇଗଲେ 3 ଗୁଣ, ମୋଟ ଗୁଣ ହେଲା 5 ଗୁଣ। ତେବେ 5 ଗୁଣ ହଉଛି 80, ତେବେ 1 ଗୁଣ କେତେ ପାଇଗଲା ପରେ ଆମେ ଛେଳି ହେଲା 2 ଗୁଣ, ମେଣ୍ଢା ହେଲା 3 ଗୁଣ, ଉତ୍ତର ସହଜରେ ପାଇପାରିବା। ଏବେ ଆସ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଲା ନା ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା 90, ଛାତ୍ରଛାତ୍ରୀଙ୍କର ସଂଖ୍ୟାର ଅନୁପାତ 5:4 ହେଲେ କାହାର ସଂଖ୍ୟା କେତେ? ଦେଖ କହିଲା ଶ୍ରେଣୀର କହିଲା ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ହେଲା 90। କଣ ଏଠି ଦେଇଛି ନା ଛାତ୍ର ଛାତ୍ରୀର ଅନୁପାତ ମଧ୍ୟ ଦେଇଛି। ଦେଖ ଦେଲା ଗୋଟିଏ ଶ୍ରେଣୀରେ ପିଲାଙ୍କ ସଂଖ୍ୟା ହେଲା 90, ଛାତ୍ର ଓ ଛାତ୍ରୀ ଅନୁପାତ ହେଲା 5:4। ତାହେଲେ ଏଇଭଳି 1 ନମ୍ବର ଯେମିତି ସମାଧାନ କଲା, ଆମେ ଏଇ 2 ନମ୍ବରକୁ ମଧ୍ୟ ସେଇଭଳି ସମାଧାନ କରିବା। କେମିତି ସମାଧାନ କରିବା ମନେ ରଖ, ପ୍ରଥମେ କଣ ଦେଇଛି? ଛାତ୍ର। ତାହେଲେ ନବା ଛାତ୍ର ମାନଙ୍କ ସଂଖ୍ୟା। ଦେଖ, ପ୍ରଥମେ ଛାତ୍ର, ତାହେଲେ ଅନୁପାତରେ ପ୍ରଥମେ କିଏ ଅଛି? 5, 5 ଗୁଣ। କାହିଁକି ନା ମୁଁ ପ୍ରଥମରୁ କହିଛି ତୁମର ଏକ୍ସ ନେଇ, ମନେକର ଏକ୍ସ ନେଇ କୌଣସି ଗଣିତ ପଢାଯିବ ନାହିଁ, ତେବେ ଆମେ ନେବା 5 ଗୁଣ। ସେଭଳି ଦ୍ୱିତୀୟରେ ଛାତ୍ରୀ, ଛାତ୍ରୀର କେତେ ଗୁଣ ନା 4 ଗୁଣ। ଛାତ୍ରୀମାନଙ୍କ ସଂଖ୍ୟା ହେଲା କେତେ? 4 ଗୁଣ। ସେ କହିଛି ଛାତ୍ର ଛାତ୍ରୀଙ୍କୁ ମିଶିକି ହୁଅନ୍ତି 90, ତାହେଲେ ଛାତ୍ର ଛାତ୍ରୀ ମିଶିକି 90, ତାହେଲେ ଛାତ୍ରଛାତ୍ରୀ ମୋଟ କେତେ ଗୁଣ ନା ମୋଟ ଗୁଣ, ମୋଟ ଗୁଣ ହଉଛି କେତେ? 5 ଗୁଣ, 5 ମିଶାଣ 4, ମୋଟ ମାନେ ମିଶେଇବା, ତାହେଲେ 5ରେ 4 ମିଶିଲେ କେତେ ହେଲା? 9 ଗୁଣ। ତାହେଲେ ମୋଟ ମାନେ କାହାକୁ କରାହେଇଛି ନା ଛାତ୍ର ଆଉ ଛାତ୍ରୀକି ମୋଟ କରାହେଇଛି, ମୋଟ ହେଲେ 9 ଗୁଣ। 9 ଗୁଣକୁ ଛାତ୍ର ସଂଖ୍ୟା କେତେ ହେଉଛି ନା 9 ଗୁଣକୁ ଛାତ୍ର ଓ ଛାତ୍ରୀମାନଙ୍କ ସଂଖ୍ୟା ହେଉଛି 90। ଯଦି 9 ଗୁଣକୁ 90, ଦେଖ, ଯଦି 9 ଗୁଣକୁ 90, ତେବେ 1 ଗୁଣ 90 ହରଣ 9 ଇକ୍ୱାଲ କେତେ? 10। ମୁଁ କହିଛି ଅଧିକରୁ 1କୁ ଆସିଲା ବେଳେ ଆମେ ଭାଗ କ୍ରିୟାର ସାହାଯ୍ୟ ନେବା, ତେବେ 90 ହରଣ 9 ଇକ୍ୱାଲ ଟୁ 10। ଯଦି 1 ଗୁଣକୁ 10, ତାହେଲେ ଛାତ୍ରମାନଙ୍କ ସଂଖ୍ୟା ହେଲା କେତେ? 5 ଗୁଣ। ତାମାନେ ଛାତ୍ର ଇକ୍ୱାଲ ଟୁ 10 ଗୁଣନ 5 ଇକ୍ୱାଲ କେତେ? 50। ଛାତ୍ରୀ ଇକ୍ୱାଲ ଟୁ, ଛାତ୍ରୀ ହେଲା କେତେ ଗୁଣ ନା 4 ଗୁଣ, 10 ଗୁଣନ 4 ଇକ୍ୱାଲ ଟୁ 40। ତେବେ ବିଦ୍ୟାଳୟରେ 50 ଜଣ ଛାତ୍ର ପଢୁଥିଲା ବେଳେ 40 ଜଣ ଛାତ୍ରୀ ଅଧ୍ୟୟନ କରନ୍ତି। ତେବେ ଏହିପରି ଉପାୟରେ ଆମେ ଏକ୍ସ ନ ନେଇ ଗୁଣର ସାହାଯ୍ୟ ନେଇ କଣ କରିବା ନା ଏଇଭଳି ଯାହା ବି ପ୍ରଶ୍ନ ଆସେ ତାର ସମାଧାନ କରିପାରିବା। ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 625 ଓ ସ୍ତ୍ରୀଙ୍କ ସଂଖ୍ୟା 500, ତେବେ ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟାର ଅନୁପାତ କେତେ? ଦେଖ ଦେଲା ଗ୍ରାମର ପୁରୁଷ ସଂଖ୍ୟା 625, ଗ୍ରାମର ସ୍ତ୍ରୀଙ୍କ ସଂଖ୍ୟା 500। ପ୍ରଶ୍ନ ପଚାରିଲା କଣ ନା ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟାର ଅନୁପାତ। ତାହେଲେ ଫାଷ୍ଟ କିଏ ଅଛି ନା ପୁରୁଷ 625 ଅନୁପାତ, ଏଟାକୁ ଅନୁପାତ ଚିହ୍ନ କହନ୍ତି। ତାପରେ କିଏ ସ୍ତ୍ରୀ, ସ୍ତ୍ରୀଙ୍କ ସଂଖ୍ୟା ହେଲା କେତେ? 500। ଦେଖ ଅନୁପାତ ଅର୍ଥ ପିଲେ ହରଣ, ନା 625 ହରଣ 500, ଏ କାଟିଲେ 25ରେ କାଟିଲେ 25 ଦୁଗୁଣେ 50 0, ୟାକୁ ସେଭଳି 25 ଗଲେ 25 ଦୁଗୁଣେ 50, 25 ପଞ୍ଚା 25, 25। ତାକୁ ମଧ୍ୟ 5ରେ ଗଲେ 5 ଚଉକୁ 20, 5 ପଞ୍ଚା 25। ତେବେ ଆନ୍ସର କେତେ ହେଲା? 5/4, ବା ଏହାକୁ ଆମେ କଣ କହିପାରିବା 5:4। ତେବେ ଗ୍ରାମର ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟାର ଅନୁପାତ କେତେ ହେବ ନା 5:4। ଏ ପରବର୍ତ୍ତୀ ଟପିକରେ ମୁଁ ଅନୁପାତର ଆଉ କିଛି ନୂଆ ନୂଆ ପ୍ରଶ୍ନ ନେଇ ତୁମମାନଙ୍କ ପାଇଁ ଆସିବି।